ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପ ରହିବ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, କାଳିଆ ଯୋଜନା ଆଜି ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହାକି କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରି କହିଛନ୍ତି ଯେ 20,000 ଚାଷୀଙ୍କ ଭାଇମାନଙ୍କୁ ଆକାଉଣ୍ଟକୁ ପଇସା ଆଣିବାର ଅଛି। ଆଉ ଯେଉଁମାନେ ଟୋଟାଲ୍ 5000 ଟଙ୍କା ଲେଖା ପାଇନାହାନ୍ତି, ତ ସେଇ ଚାଷୀ ଭାଇମାନଙ୍କୁ କେବେ ମିଳିବ, ଯାହାକି ଏକ ଫାଇନାଲ୍ ଡେଟ୍ କହିଛନ୍ତି। ଏହି ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଲମ୍ବା ହେଇପାରେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଆସନ୍ତୁ ଜାଣିନେବା ଆଜିର ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, କାଳିଆ ଯୋଜନାରେ ସରକାରୀ ଚାକିରିଆ ପାଇଛନ୍ତି କାଳିଆ ଟଙ୍କା। 20,000 ସରକାରୀ ଚାକିରିଆ ଏବଂ ପେନ୍ସନ୍ ଭାଗି କାଳିଆ ଯୋଜନାରେ ଟଙ୍କା ପାଇଥିବାକୁ ନେଇ ଆଜି ସ୍ପଷ୍ଟ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେମାନଙ୍କୁ ଟଙ୍କା ଫେରାଇବାକୁ କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି ଏବଂ ଦମଦାର ଭୟଙ୍କର ଦେଖାଇଛନ୍ତି। ଯୋଜନାରେ ମୋଟ 3,41,000 ଅଯୋଗ୍ୟ ହିତକାରୀ ସୂଚନା ମିଳିଛି, ଯେଉଁଥିରୁ ପ୍ରାୟ 12,000 ବଡ଼ ଚାଷୀମାନେ ସହାୟତା ପାଇଛନ୍ତି। ସମ୍ପୂର୍ଣ୍ଣ ଚାଷୀମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଅରୁଣ ସାହୁ ଘୋଷଣା କରି କହିଛନ୍ତି। ଏମିତିକି 9000 ନାବାଳିକ ଓ ନାବାଳିକା କାଳିଆ ଯୋଜନାରେ ଟଙ୍କା ସହାୟତା ପାଇଛନ୍ତି ଏବଂ ପରିବାର ମୁଖ୍ୟରେ ସହାୟତା ପାଇଥିବା ପରବର୍ତ୍ତୀ କିସ୍ତିରେ ଏହି ବ୍ୟବସାୟୀ ପାଇଁ। ତା ଛଡ଼ା 3 ଲକ୍ଷ ଲୋକ ପରିବର୍ତ୍ତେ ଏକାଧିକ ଟଙ୍କା ପାଇଛନ୍ତି। ସେଥିପାଇଁ ପରିବାରର ଜଣକୁ ସହାୟତା ମିଳିବ ଓ ପର କିସ୍ତିରେ ଏହାକୁ ଅଭରଣ କରିବା ପାଇଁ କୃଷିମନ୍ତ୍ରୀ ଘୋଷଣା କରି କହିଛନ୍ତି। ତା ସହିତ ଅରୁଣ ସାହୁ ଏକ ଘୋଷଣା କରି କହିଛନ୍ତି, ଯେଉଁମାନେ ନୂଆ ଆବେଦନ କରିଥିଲେ, ତ ସେଇମାନଙ୍କ ଲିଷ୍ଟ ଏବେ ଭେରିଫିକେସନ୍ ଚାଲିଛି ବା ଯାଞ୍ଚ ଚାଲିଛି, ତ ସେଇମାନଙ୍କୁ ଏବେ ମିଳିବ ନାହିଁ, ଆପଣମାନଙ୍କୁ ମିଳିଯିବ ବୋଲି ଅକ୍ଟୋବର ମାସରେ ଘୋଷଣା କରି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଫ୍ରେଣ୍ଡସ୍, ଇଏ ଥିଲା ଏକ କାଳିଆ ଯୋଜନା ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥାଏ। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ଭିଡ଼ିଓ ଦେଖି ଆପଣମାନେ 7 ଟଙ୍କା ଲେଖାଏଁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ତଳେ ଦିଆହେଇଥିବା ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ତଳେ ଦିଆହେଇଥିବା ଫର୍ମ ଡାଉନଲୋଡ଼ କରି ଆପଣମାନେ 7 ଟଙ୍କା ଲେଖା କମେଇ ପାରିବେ। ଯଦି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଆପଣମାନେ ଭିଡ଼ିଓ ସେୟାର କରୁଛନ୍ତି, ତାହେଲେ ଆପଣମାନେ ସେଥିରେ ବି 7 ଟଙ୍କା ପାଇବେ। ଯଦି ଆପଣଙ୍କର ରେଫର କୋଡ଼୍ ଆପଣମାନେ ସେୟାର କରୁଛନ୍ତି, ସେଥିରେ ଆପଣମାନେ ବି 7 ଟଙ୍କା ପାଇପାରିବେ। ଆପଣମାନେ ଯାହା ବି ଇନକମ୍ କରିଥିବେ, ଆପଣଙ୍କର ପେଟିଏମ୍ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇପାରିବେ, ଯାହାକି।